ମୁଁ ଭାବୁଛି ଆଉ 2 ବର୍ଷ ଭିତରେ ବନ୍ଦ ହେଇଯିବ। ଆମେ ଆଉ ବିଦେଶକୁ ଆସିବୁନି, କାହିଁକିନା ଆମ ଗାଁରେ ରହିକି ଯାହା ଭୋକ ହେଉ ଉପାସ ହେଉ କାମ ଦାମ କରି ଚଳିବୁ, କଟକ ଆସିବୁନି। କଟକରେ ଯେଉଁ ଅଛନ୍ତି ଆମର ତେଲେଙ୍ଗା ଫେଲେଙ୍ଗା ଅଛନ୍ତି ମୁସଲମାନ, ଏଇ ଗାଡ଼ି ତାଙ୍କ ଗଳି କନ୍ଦି ଚଲେଇ ତାଙ୍କୁ ପୋଷେଇବ, କିନ୍ତୁ ଆମେ ଯେଉଁ ପାହି ଆସି ଚଲଉଥିଲୁ ଆମେ ଆସିବୁନି ଆଉ ଚଲେଇବୁନି। 1000 1200 ଟଙ୍କା ଦିଅନ୍ତି ଯେତେବେଳେ, 1000 800 900 ଦିଅନ୍ତି।
ସେତେବେଳେ କେତେଟା ପେଣ୍ଡାଲ ଆପଣ ବୁଲାନ୍ତି?
ଏ ସବୁ ଯାକ ଅଧା ମେଢ଼ ବୁଲେଇ ଦେବୁ, ସତର ବଜାରରୁ ଚାନ୍ଦିନୀ ଚୌକି, ନୟା ସଡ଼କ, ଚୌଧୁରୀ ବଜାର ଦେଖିକି ଇଆଡ଼େ ଆସିବେ।
ସେତେବେଳେ ଆପଣ କେତେଟା ହାରାହାରି 10ଟା ଖଣ୍ଡେ ପେଣ୍ଡାଲ ବୁଲେଇ ଦିଅନ୍ତି? 10ଟା ଖଣ୍ଡେ ପେଣ୍ଡାଲ।
10ଟା ପେଣ୍ଡାଲ ବୁଲେଇ ଦେବୁ।
ଏବେ ସେମିତିଆ କଷ୍ଟମର ଆପଣଙ୍କୁ ଭେଟ ହେଉଛନ୍ତି ନା ନାଇଁ?
ନାଇଁ, ଏବେ ତ ମୁଁ କେଉଁଦିନ ପାଇନି, ଆଜି 4 ଦିନ ହେଲାଣି।
52 ବଜାର 53 ଗଳିରେ ଏଇ ରିକ୍ସା ମାନେ ହିଁ ଥିଲେ ଲାଇଫ୍ ଲାଇନ୍। ଦିନ ଥିଲା ଏଇ ରିକ୍ସାରେ ଯାତ୍ରା ବୁଲିବାର ମଜା ଥିଲା ନିଆରା, କିନ୍ତୁ ଏବେ ଏଇ ରିକ୍ସା ମାନେ ସବୁ ଅବହେଳିତ। ଏମାନଙ୍କର ବେପାର ବେଉସା ବୁଡ଼େଇ ଦେଇଛି ତା ଅଟୋ ଏବଂ ବ୍ୟାଟେରୀ ଗାଡ଼ି। ତେବେ ମଉସାଙ୍କର ଦୈନିକ ବେପାର କେମିତି କ'ଣ ଅଛି? ଆମ ସେଥିରେ ଆଉ ଜଣେ ରିକ୍ସାବାଲା ମଉସା ଭେଟ ହେଇଥିଲେ। ସେ କେତେ କ'ଣ ତାଙ୍କର ଦୈନିକ ଇନକମ୍ ହୁଏ? ଏଇ ପୂଜା ବଜାରରେ ଇନକମ୍ ଟିକେ ଅଧିକ ଥିବ ନିଶ୍ଚିନ୍ତ। ପଚାରିବା ମଉସାଙ୍କୁ। ମଉସା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ବୁଲା ପାତ୍ର।
ଆଚ୍ଛା, କେତେ କ'ଣ ଇନକମ୍ ହେଲାଣି ଦିନକୁ?
ଏ 300 ଭଳିଆ ହେଉଛି। ଆଉ
ହେଇଛି। ଆଚ୍ଛା, ଯାତ୍ରାରେ ଏଇ ପୂଜା ବଜାରରେ ଆପଣଙ୍କର ବେପାର ଟିକେ ଅଧିକ ହେବା କଥା, ଏବେ କ'ଣ ଅଧିକ ବେପାର ହେଲାଣି ଆପଣଙ୍କର?
ହେଉନି, ବେପାର ହେଉନି।
କାହିଁ, କ'ଣ ଅସୁବିଧା ହେଉଛି?
ଅସୁବିଧା କ'ଣ, ଲୋକ ସବୁ ଗାଡ଼ି ମଟର ଗଲେଣି, ତାପରେ ସ୍କୁଟି ବାଇକ୍ ଇଣ୍ଡିକା ପତ୍ର ସମସ୍ତେ ଘରେ ଘରେ ଅଛି। ସେମାନେ ସବୁ ଗାଡ଼ିରେ 200 100 ତେଲ ପକେଇଲେ ସବୁ ଟାଉନ୍ ସହର ବୁଲିକି ମେଢ଼ ଦେଖିଲେ। ରିକ୍ସାରେ ବୋଧେ କିଏ ବସି ଯାଉଛି ଆଉ।
ମଉସା, ଦିନ ଥିଲା ଯେ ଆପଣଙ୍କର ରିକ୍ସାରେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଥିଲା ଯେ ଆପଣ 200 କି 300 କି 150 ଟଙ୍କା ନେଲେ ଏତିକିଟା ପୂଜା ପେଣ୍ଡାଲ ବୁଲେଇ ଦେଉଥିଲେ।
ନାଇଁ, 1000 1200 ଟଙ୍କା ଦିଅନ୍ତି ଯେତେବେଳେ, 1000 800 900 ଦିଅନ୍ତି।
ଏବେ ସେ ସେତେବେଳେ କେତେଟା ପେଣ୍ଡାଲ ଆପଣ ବୁଲାନ୍ତି?
ଏ ସବୁ ଯାକ ଅଧା ମେଢ଼ ବୁଲେଇ ଦେବୁ, ସତର ବଜାରରୁ ଚାନ୍ଦିନୀ ଚୌକି, ନୟା ସଡ଼କ, ଚୌଧୁରୀ ବଜାର ଦେଖିକି ଇଆଡ଼େ ଆସିବେ।
ସେତେବେଳେ ଆପଣ କେତେଟା ହାରାହାରି 10ଟା ଖଣ୍ଡେ ପେଣ୍ଡାଲ ବୁଲେଇ ଦିଅନ୍ତି? 10ଟା ଖଣ୍ଡେ ପେଣ୍ଡାଲ।
10ଟା ପେଣ୍ଡାଲ ବୁଲେଇ ଦେବୁ।
ଏବେ ସେମିତିଆ କଷ୍ଟମର ଆପଣଙ୍କୁ ଭେଟ ହେଉଛନ୍ତି ନା ନାଇଁ?
ନାଇଁ, ଏବେ ତ ମୁଁ କେଉଁଦିନ ପାଇନି, ଆଜି 4 ଦିନ ହେଲାଣି, ମିଳିନି କେବେ, ମିଳୁନି।
କଷ୍ଟମର
ଆଉ ଏ ଲୋକ ଡାକୁନାହାନ୍ତି କେହି। ଏଇ ଯେଉଁ ସିଙ୍ଗଲ ଭଡ଼ା ଗୋଟେ ଭଡ଼ା କ'ଣ ମିଳିଯାଉଛି, ନହେଲେ ଆଉ ବୁଲା ଭଡ଼ା ମିଳୁନି।
ଆପଣଙ୍କର ଏଇଟା ହେଉଛି କୌଳିକ ବୃତ୍ତି, କୌଳିକ ବ୍ୟବସାୟ ଯେ ଆପଣ ଏଇଥିରେ କ'ଣ ପରିବାର ଚଳାନ୍ତି? ସତରେ କ'ଣ ଆପଣ
ମୁଁ ତ ଏଇଥିରେ ଚଳାଉଛି ପରିବାର, ଆଉ ଏଇଥିରେ ମୁଁ ରିକ୍ସାରେ ପରିବାର ଚଳେଇଲିଣି ଆଜି 30 ବର୍ଷ ହେଲାଣି।
କେତୋଟି ଆପଣଙ୍କ ପିଲାପତି କେତେ ଜଣ?
2ଟା ପୁଅ 2ଟା ଝିଅ, ସବୁ ବାହାଘର ସରିଯାଇଛି।
ସମସ୍ତେ ସେଟେଲ୍ ହେଇଯାଇଛନ୍ତି। ଏଇଥିରୁ ଆପଣ ପରିବାର ଚଳାନ୍ତି?
ଆଉ ମୁଁ ଏଇଠି ଚଳିବାକୁ ପଡ଼ିବ, ଆଉ କିଛି ନାହିଁ। ରିକ୍ସା ଚଲେଇକି ମୁଁ ପରିବାର ପ୍ରତିପୋଷଣ କରୁଛି।
ଏଇଠି କଟକର କୋଉଠା ବାସିନ୍ଦା ଆପଣ?
କଟକରେ ମୁଁ ବାସନା, ଆମ ହେଉଛି ଢେଙ୍କାନାଳ ଜୋରନ୍ଦା ଆମ ଘର, ଢେଙ୍କାନାଳ ଜୋରନ୍ଦା ଆମ ଘର।
ଆଜ୍ଞା, କେବେଠୁ ଏମିତି ଏଇ ବ୍ୟବସାୟ?
ଏ 30 ବର୍ଷ ହେଲାଣି।
30 ବର୍ଷ ହେଲା।
ଆଗରୁ ମୁଁ କାମ କରେ, କାଠ ମିସ୍ତ୍ରୀ କାମ କରୁଥିଲି ଗାଁରେ। କାଠ ମିସ୍ତ୍ରୀ ଯେଉଁ ପଟା ଫଟା ଚିରିବାକୁ, ଟ୍ରାକ୍ଟର ପଟ କାଟିବାକୁ ଯେଉଁ ଘର ଘର ସବୁ, ସେତେବେଳେ ମୁଁ କାଠ କାଟୁଥିଲି। କାଠ କଟା ଯେମିତି ବନ୍ଦ ହେଇଗଲା, ଲୋକ କେହି ନାହାନ୍ତି ଯୋଡ଼ି କାଟିବ, ମୋ ସାଙ୍ଗରେ କାଟିବାକୁ କେହି ନାହାନ୍ତି, ଏଣୁ ମୁଁ ଆସି ରିକ୍ସା କଟକରେ ଚଲାଉଛି। ଆଉ ମୋତେ ହେଲାଣି 64 ବର୍ଷ।
ବର୍ତ୍ତମାନ ବୟସର ପରିଣତ ବୟସରେ ଆପଣ ରିକ୍ସା ଭିଡ଼ୁଛନ୍ତି। ଆଗରୁ ମଧ୍ୟ ରିକ୍ସା ଭିଡ଼ିକି ପରିବାର ଚଳାଉଥିଲେ। ଆଗର ସମୟ ଆଉ ବର୍ତ୍ତମାନ ସମୟ ଭିତରେ ଫରକ କ'ଣ ଦେଖୁଛନ୍ତି?
ଆଗରୁ ଭଲ ଥିଲା, ଏଇନୁ ଆଉ ଭଲ କିଛି ନାହିଁ।
ଭଲ ଏବେ କ'ଣ ଖରାପ ଅଛି? ଲୋକ ଟେକ୍ନୋଲୋଜି ୟୁଜ୍ କଲେଣି, ଗାଡ଼ି ୟୁଜ୍ କଲେଣି, ବ୍ୟାଟେରୀ ଗାଡ଼ି ୟୁଜ୍ କଲେଣି, ଆମ ପରିବେଶ ସନ୍ତୁଳିତ ହେଉଛି। ଆଉ ଆମର ଅସୁବିଧା କ'ଣ ହେଉଛି?
ସବୁ ତ ବଦଳି ଯାଉଛି, କିନ୍ତୁ ଏ ପଇସା ଆମର କମିଯାଉଛି, ପଇସା ପତ୍ର ହେଉନି।
ଆପଣ ପାରିଶ୍ରମିକ ହିସାବରେ ପଇସା ମିଳୁନି,
ହଁ, ପଇସା ହେଉନି ଏତେ। ଅବିକା ଦଶହରା ଗୋଟେ 1000 800 ଟଙ୍କା ଦିନକୁ ହେବା କଥା, ଟଙ୍କା 300 250 ଏମିତି ହେଉଛି।
ଅଟୋ ବାହାରିଗଲା, ରିକ୍ସା କମିଗଲା,
ଅଟୋ ବାହାରିଲା, ଆଉ ହେଉନି ଏମିତି। ଏଇଟା ମୁଁ ଭାବୁଛି ଆଉ 2 ବର୍ଷ ଭିତରେ ବନ୍ଦ ହେଇଯିବ। ଆମେ ଆଉ ବିଦେଶକୁ ଆସିବୁନି, କାହିଁକିନା ଆମ ଗାଁରେ ରହିକି ଯାହା ଭୋକ ହେଉ ଉପାସ ହେଉ କାମ ଦାମ କରି ଚଳିବୁ, କଟକ ଆସିବୁନି। କଟକରେ ଯେଉଁ ଅଛନ୍ତି ଆମର ତେଲେଙ୍ଗା ଫେଲେଙ୍ଗା ଅଛନ୍ତି ମୁସଲମାନ, ଏଇ ଗାଡ଼ି ତାଙ୍କ ଗଳି କନ୍ଦି ଚଲେଇ ତାଙ୍କୁ ପୋଷେଇବ, କିନ୍ତୁ ଆମେ ଯେଉଁ ପାହି ଆସି ଚଲଉଥିଲୁ ଆମେ ଆସିବୁନି ଆଉ ଚଲେଇବୁନି।
କାହିଁ ଅସୁବିଧା କ'ଣ?
ନା ଅସୁବିଧା କ'ଣ, ଏଇ ଯେଉଁ 200 300 ହେଉଛି, ଏ ପଇସା ମାଲିକ ନେବ 100 ଟଙ୍କା, ଆଉ 200 ଟଙ୍କା ବଳିବ, କେତେ ଖାଇବୁ କେତେ ବଳିବ, 100 ଟଙ୍କା ହିଁ ବଳିବନି ଯେତେବେଳେ।
ଦୁର୍ଗା ପୂଜାକୁ ଆପଣଙ୍କର କ'ଣ ଏଇ ଯେଉଁ ଦୁଃଖ ଏଇ ଗୋଟିକ ଯେ ବେପାର ହଉନି ବୋଲି ଦୁର୍ଗା ପୂଜାରେ?
ହଁ, ବେପାର ହେଉନି, ବେପାର ହେଉନି। ତାପରେ ବି ଲୋକ ଏତେ ରିକ୍ସାକୁ କେହି ପଚାରୁନାହାନ୍ତି। ଖାଲି ଆମେ କଟକରେ ମାରୱାଡ଼ି ବଙ୍ଗାଳୀ ଯାହା ଯେତେବେଳେ ଯାଉଥିଲେ ପଇସା ପତ୍ର ହେଉଥିଲା, ଆଉ ସବୁଆଡ଼େ ତ ବନ୍ଦ ହେଇଗଲା ନା। ଏପଟେ ଦେଖନ୍ତୁ ଆମର ଯେଉଁ
ମଉସା, ଯଦି ରିକ୍ସା ବନ୍ଦ ହେଇଯାଉଛି ତାହେଲେ ବିକଳ୍ପ ଆସିଲାଣି ଅଟୋ ରିକ୍ସା, ଇଲେକ୍ଟ୍ରିକ୍ ଗାଡ଼ି ଆସିଲାଣି, ସେଥିରୁ କ'ଣ ଆପଣ ଇନଭେଷ୍ଟ କରି ପାରୁନାହାନ୍ତି?
ନାଇଁ ଆମର କରିହେବନି, ନାଇଁ ଇନକମ୍ ହେଉନି।
ହେଇପାରୁନି, ଏ ତ ସମାନ ଇନକମ୍ ହେବନି। ଦିନ ଥିଲା ଆପଣ ଝାଳ ବୋହିକି ମାନେ ଲହୁ।
ଖଟୁଥିଲେ ଭଲ ମନ ଖୁସି ହେଉଥିଲା, ସମସ୍ତେ ବି ଚଳୁଥିଲେ। ଯେତେ ରିକ୍ସା ବାଲା ଆମର ଥିଲେ କଟକରେ 15,000 ରିକ୍ସା ଚାଲୁଥିଲା ସେତେବେଳେ, 15,000 ରିକ୍ସା ଚାଲୁଥିଲା।
ଆଜ୍ଞା,
ଏ ବାତ୍ୟା ପରେ ରିକ୍ସା କିଛି ଆଉ ଚାଲୁନି, ସବୁ ବନ୍ଦ ହେଇଗଲା।
ସେତେବେଳେ ବିଜୁ ବାବୁ ମଧ୍ୟ ରିକ୍ସାରେ କ୍ୟାମ୍ପେନିଂ କରିଥିଲେ, ବୁଲି ବୁଲି କ୍ୟାମ୍ପେନିଂ କରିଥିଲେ।
ହଁ,
ସେ ରିକ୍ସା ସେତେବେଳେ ଫେମସ୍ ଥିଲା। କଟକ କହିଲେ ଗୋଟେ ରିକ୍ସା ଗୋଟେ ଆଖିରେ ଆସିଯାଉଥିଲା, ରିକ୍ସାରେ ସହର ବୁଲିବା। ବର୍ତ୍ତମାନ ସମୟରେ ଲୋକ ବାଇକ୍ରେ ବୁଲୁଛନ୍ତି, କିନ୍ତୁ ରିକ୍ସାଟା ବଦଳି ଯାଇଛି। ରିକ୍ସା ପରମ୍ପରା ଆଉ ନାହିଁ, ଲୋକ ଆଉ ରିକ୍ସା ଭିଡ଼ିବାକୁ ପସନ୍ଦ କରୁନାହାନ୍ତି।
ନାଇଁ ପଚାରୁନାହାନ୍ତି, ସବୁ କମିଯାଉଛି, ସବୁ ଚେଞ୍ଜ ହେଇଯାଉଛି, କିଛି ଆଉ ରହୁନି।
ଧୀରେ ଧୀରେ କୌଳିକ ବୃତ୍ତି
ଅବିକା ଡାକବାଲା ବି ଆଉ ଯେଉଁ ପିଅନ ଡାକ ଆଉ ଚିଠି ବୋହୁନି, ସେସବୁ ବଦଳିଗଲା। ଆଉ ଲୋକ ତ ସବୁ କାମ ଧନ୍ଦା ସବୁ ସରିଲା, ଆଉ ଖାଲି ରିକ୍ସା ଚଲେଇବାକୁ ଏଇ ଖାଲି 2 ମାସ ଆମେ ଆଇଛୁ। ଏବେ ଧାନ କଟାକଟି ଗଲେ ଆଉ ଆସିବୁନି।
ମଉସା, ଗୋଟିଏ କଥା କହିବି, ଆପଣଙ୍କର ସବୁଠାରୁ ଦୁଃଖ କ'ଣ ଏଇ ରିକ୍ସା ଚଲେଇକି?
ଦୁଃଖ କିଛି ନାହିଁ ଯେ ପଇସା ଟିକେ ଅଧିକ ହେଉନି, ଏଇଟା ମନ ଖରାପ ହେଉଛି।
ଆପଣ ଏଇଥିରୁ ତ ପରିବାର ଚଳେଇକି ପିଲା ଝିଲା ବାହା କରିସାରିଲେଣି,
କିସ୍ତି ବି ମୁଁ କିସ୍ତି ଦୁଇ ଚାରିଟା କରିଦେଇଛି ଆଜ୍ଞା, ତଥାପି ପ୍ରତିପୋଷଣ ଚାଲିଛି ମୋର। ପଇସା ମୁଁ ଏଇ ଖଟି ଫୁଟାକି ଦିନ ରାତି ଭିଡ଼ିକିରି ସବୁ ତୁଲେଇ ଚାଲିଛି। ପୁଅ ଦୁଇଟା ବାହା କରିଛି, ଝିଅ ଦୁଇଟା ବାହା କରିଦେଇଛି, ମୋର ସବୁ ସରିଯାଇଛି, କାମ ସରିଯାଇଛି।
ସବୁ ସରିଯାଇଛି। ବର୍ତ୍ତମାନ ସମୟରେ ଆପଣଙ୍କ ରୋଜଗାରଟା କେବଳ ଆପଣଙ୍କର ଗୋଟେ।
ହଁ, ରୋଜଗାର 300 250 ହେଉଛି, 600 700 ହେବା କଥା, 300 250 ହେଉଛି।
ଆଜ୍ଞା
ଯାହା ଭଗବାନଙ୍କ ବରାଦରୁ ମାଲିକ ଦେବା କଥା ଦେଉଛି, ଆଉ ଦୁଃଖ କିଛି ନାହିଁ ଯେ ଯେତିକି ହେବା କଥା ଆମର ହେଉଛି।
ଆଜ୍ଞା,
ଧର 1000 ଆଜ୍ଞା 700 800 ହେବା କଥା, ଟଙ୍କା 300 400 ହେଉଛି, ଆଉ କ'ଣ କରିବା? ଯେ ଦେବା କଥା ଦାଲା ଡାକିକି ସେ ଦେବ, ଦାତା ଡାକିକି ଦେବ।
ଦାତା ଦଉଛି।
ଆମେ
ନିହାତି ଭାବରେ ଶୁଣୁଥିଲେ, ଲାଇଫ୍ ଲାଇନ୍ କୁହାଯାଉଥିବା ରିକ୍ସା ବର୍ତ୍ତମାନ ଅବହେଳିତ। କିନ୍ତୁ ମଉସାଙ୍କର ଯାହା କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି, 200 ହଉ 300 ହଉ ରୋଜଗାର କରୁଛନ୍ତି ଆଉ ପରିବାର ପ୍ରତିପୋଷଣ କରୁଛନ୍ତି। ପିଲା ଝିଲାକୁ ଏଇଥିରୁ ମଧ୍ୟ ବାହା କରିସାରିଛନ୍ତି। କିନ୍ତୁ ଗୋଟାଏ ଜିନିଷ ହେଉଛି, ଦୁଃଖ ହେଉଛି ତାଙ୍କର ଯେ ବେପାରଟି ତାଙ୍କର ଆଉ ବଢ଼ିପାରୁନି। ଆଉ କହୁଛନ୍ତି ଯେ 2 ବର୍ଷ ଭିତରେ ରିକ୍ସା ମଧ୍ୟ ବନ୍ଦ ହେଇଯିବ। ତେବେ ରିକ୍ସା ଏଇ ଯେଉଁ ବୃତ୍ତିଟି, ରିକ୍ସା କଟକର ଗୋଟେ ପରିଚୟ ଥିଲା, ସେ ପରିଚୟ ଏବେ ଅବକ୍ଷୟ ଆଡ଼କୁ ଯାଉଛି।
ହଁ, କଟକରେ।
କିନ୍ତୁ ରିକ୍ସାକୁ ଏଇଠି ଜୀବିତ ରଖିବା ପାଇଁ ହେଲେ କିଛି ରିକ୍ସାବାଲାଙ୍କୁ ମଧ୍ୟ ପ୍ରୋତ୍ସାହନ ଦରକାର ହେଉଛି, ଯାହା ଏ ମଉସା କହୁଥିଲେ। ଆପଣମାନେ ଯେବେ ବି କଟକ ବୁଲିବାକୁ ଆସୁଛନ୍ତି, ତେବେ କିଛି ନା କିଛି କେଉଁଠି ନା କେଉଁଠି ରିକ୍ସାକୁ ଟିକେ ଆଦର କରନ୍ତୁ। ରିକ୍ସାକୁ ଆଦର କଲେ ଏଇମାନଙ୍କର ବୃତ୍ତି ହିଁ ବଢ଼ିବ। କଟକରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ପ୍ରବୀଣ ମହାପାତ୍ର, ଓଡିଶା ରିପୋର୍ଟର।